ଡାକ୍ତରଙ୍କୁ ଆଲୋଚନା ପାଇଁ ଡାକିଲେ ସରକାର। କାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଦିନ 11:30ରେ ବୈଠକ। ଏନେଇ ଓମ୍ସା ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ଚିଠି। ଆନ୍ଦୋଳନ ବନ୍ଦ କରି ଆଲୋଚନାରେ ଯୋଗ ଦେବାକୁ ଆହ୍ୱାନ। ଓଡ଼ିଶାରେ ଏସ୍ଆଇଆର୍ ପାଇଁ 10 ବରିଷ୍ଠ ଆଇଏଏସ୍ ଅଧିକାରୀ ନିଯୁକ୍ତ। ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବରେ ଦିଆଗଲା ବିଭିନ୍ନ ଜିଲ୍ଲାର ଦାୟିତ୍ୱ। ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ମତଦାନ କେନ୍ଦ୍ର କରିବେ ପରିଦର୍ଶନ। ଜନପ୍ରତିନିଧିଙ୍କୁ ନେଇ କରିବେ ବୈଠକ। କୃତ୍ରିମ ବନ୍ୟା ରୋକିବାକୁ ସରକାରଙ୍କ ବଡ଼ ବୈଠକ। 10 ସହରର ତାଲିକା ଦେବାକୁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ 10 ସହରାଞ୍ଚଳକୁ ଅର୍ଥ ମଞ୍ଜୁର କରିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଜାପାନୀ ସଂସ୍ଥା ସହିତ ଓଡ଼ିଶା ସରକାରଙ୍କର ଐତିହାସିକ ଚୁକ୍ତି। ଓଡ଼ିଶାରେ ନିବେଶ ହେବ 67,000 କୋଟି। ପାରାଦୀପ ଓ ଗୋପାଳପୁରରେ ହେବ 3ଟି ପ୍ରକଳ୍ପ। ଓଡ଼ିଶା ଗ୍ଲୋବାଲ ଗ୍ରୀନ୍ ହବ୍ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରେ ବିଦ୍ୟୁତ କର୍ମଚାରୀଙ୍କୁ ଘେରିଗଲେ ଲୋକେ। ସ୍ମାର୍ଟ ମିଟର ଭାଙ୍ଗି କଲେ ପ୍ରତିବାଦ। ମିଟର ଠିକ୍ ଥିବା ସତ୍ତ୍ୱେ ନ ଜଣାଇ ମିଟର ଲଗାଉଥିବାର ଅଭିଯୋଗ। ସେପଟେ ଡିଷ୍ଟ୍ରିବ୍ୟୁସନ ବକ୍ସ ଲଗାଯାଉଥିବା କହିଲେ ଅଧୀକ୍ଷଣ ଯନ୍ତ୍ରୀ। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ଭାରତର ଆଭିମୁଖ୍ୟ ଅପରିବର୍ତ୍ତିତ। ଚୁକ୍ତିକୁ ସ୍ଥଗିତ ରଖିଛୁ କହିଲେ ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାଲ। ଆତଙ୍କବାଦୀଙ୍କୁ ପାକିସ୍ତାନର ସମର୍ଥନ କାରଣରୁ ସ୍ଥଗିତ ନିଷ୍ପତ୍ତିର ସୂଚନା। ଆଫଗାନିସ୍ତାନ ଉପରେ ଆକ୍ରମଣକୁ କଡ଼ା ନିନ୍ଦା। ଅଯୋଧ୍ୟା ଶ୍ରୀରାମ ମନ୍ଦିର ହୁଣ୍ଡି ଟଙ୍କା ଚୋରି ମାମଲା ପ୍ରଥମ ଥର ମୁହଁ ଖୋଲିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଭିଡିଓ ଜାରି କରି କଲେ ଦୁଃଖ ପ୍ରକାଶ। ଆରଏସ୍ଏସ୍ର ସର କାର୍ଯ୍ୟବାହକ କହିଲେ ସମାଜ ଏବଂ ରାମଭକ୍ତଙ୍କ ଭାବନା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।